ସମ୍ବଲପୁର ଜମନକିରା ଥାନା ଗୌଡ଼ପାଲି ଫାଣ୍ଡି ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବଡ଼ କୁଣ୍ଢେଇସରା କଦଳୀପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଣ୍ଟେନର ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଉଭୟ ଗାଡ଼ିରେ ନିଆଁ ଲାଗିଛି। କଣ୍ଟେନର ଓ ଟ୍ରକ୍ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଥିବା ବେଳେ କଣ୍ଟେନର ଖଲାସି ଗୁରୁତର ହୋଇଛନ୍ତି। ମୃତକ ଡ୍ରାଇଭର ଜଣକ ହେଉଛନ୍ତି ରେହମାନ ଖାନ ଓ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନି। ଆହତ ଖଲାସି ସାଉଦ ଖାନ ବୋଲି ପରିଚୟ ମିଳିଛି। ଗୋଟିଏ କପଡ଼ା ବୋଝେଇ କଣ୍ଟେନର ସମ୍ବଲପୁର ପଟୁ କୋଲକାତାକୁ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଲୁହାପଥର ବୋଝେଇ ଟ୍ରକ୍ ଆସୁଥିଲା। ବଡ଼ କୁଣ୍ଢେଇସରା ଓ କଦଳୀପାଲ ଛକ ମଝି ସାତଗଛିଆ ଘାଟିରେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଗାଡ଼ିର ଡ୍ରାଇଭର ଷ୍ଟିଅରିଂରେ ଚାପି ହୋଇଯାଇଥିଲେ। ଦୁର୍ଘଟଣା ପରେ ଉଭୟ ଟ୍ରକରେ ନିଆଁ ଲାଗିଯାଇଥିବାରୁ ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ କଣ୍ଟେନର ଖଲାସି ସାଉଦ ଖାନ ଗୁରୁତର ଅବସ୍ଥାରେ ଟ୍ରକରୁ ଡେଇଁ ନିକଟସ୍ଥ ଜଙ୍ଗଲକୁ ପଳାଇଥିଲେ। ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ଉଦ୍ଧାର କରି ବୁର୍ଲା ଡାକ୍ତରଖାନାକୁ ପଠାଇଥିଲେ। ନିକଟସ୍ଥ ଗାଁର କିଛି ଯୁବକ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଖୁବ୍ ଜୋରରେ ନିଆଁ ବ୍ୟାପିଯିବାରୁ ସେମାନେ ଲିଭେଇ ପାରିନଥିଲେ। ବିଳମ୍ବରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।